ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି SSC GD first shift ଆଉ ସେକେଣ୍ଡ ସିଫ୍ଟ ଆଜି ହୋଇଯାଇଛି। ତ 16/11ରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତାର ଫୁଲ୍ ଆନାଲିସିସ୍ ଆମେ କରିବା। ତ ଆଗକୁ କେମିତି ପଡ଼ିବ ତାହା ବି ମଧ୍ୟ ବତେଇବି। ଦେଖନ୍ତୁ, ଆମର ଯେଉଁ ଆନାଲିସିସ୍ କାହିଁକି କରାଯାଏ, ଆନାଲିସିସ୍ରେ ଆପଣଙ୍କର ଯେଉଁଭଳି କୋଶ୍ଚିନ୍ ପଡ଼ିଥାଏ ତାହା ରିଲେଟେଡ଼୍ କୋଶ୍ଚିନ୍ ପଡ଼େ, ନହେଲେ ସେଇ ସେମ୍ କୋଶ୍ଚିନ୍ଟା ତା ପରଦିନ ଆସିଯାଏ। କାରଣ ଇଏ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତ କୋଶ୍ଚିନ୍ ମାନେ ଲିକ୍ ହେବାର ଚାନ୍ସେସ୍ ନାହିଁ, ତେଣୁକରି ସେଇଟା ଆସେ। ତ ସିଫ୍ଟ 1 ଆଉ ସିଫ୍ଟ 2ର ରିଅଲ୍ କୋଶ୍ଚିନ୍ସ ରଖିଛି ଆଉ ତାର ଆନ୍ସର୍ ମଧ୍ୟ କହିବି। ତ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ ଥିଲା, ସିଲଭର ଲାଇନ୍ ପ୍ରୋଜେକ୍ଟ କାହା ସହିତ ଯୋଡ଼ି ହେଇକି ରହିଛି? ତ ସିଲଭର ଲାଇନ୍ ପ୍ରୋଜେକ୍ଟ କାହା ସହିତ? ତ ସିଲଭର ଲାଇନ୍ କରିଡ଼ର ଆମର କସରାଗୋଡ଼ ଟୁ ଥିରୁବନନ୍ତପୁରମକୁ ଯୋଡ଼ୁଛି। ତ ଏଇଟା ପଡ଼ିଥିଲା କୋଶ୍ଚିନ୍। ତାପରେ କୋଶ୍ଚିନ୍ ପଡ଼ିଥିଲା ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ। ତ ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ କେଉଁଟା? କାଞ୍ଚନଜଙ୍ଗା ହେଲା ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ। ତାପରେ NABARD was established in which year? ତ ନାବାର୍ଡ଼ କେଉଁ ଇୟର୍ରେ ଏଷ୍ଟାବ୍ଲିଶড ହେଇଥିଲା? ତ ଏଇଟା ପଡ଼ିଥିଲା 1982ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଟା ଗୋଟେ କୋଶ୍ଚିନ୍ ପଡ଼ିଥିଲା। ତାପରେ ଆଉ ଗୋଟେ କୋଶ୍ଚିନ୍ ପଡ଼ିଥିଲା। ତ ଏଇ PDF ମୁଁ, ଏଇ କ୍ଲାସ୍ର PDF ମୁଁ ଆପଣଙ୍କୁ ଦେଇଦେବି ମୋ ସରି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ହେଲା ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍ରେ ତାକୁ ମୁଁ ଦେଇଦେବି, ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାପରେ the right to move Supreme Court by appropriate proceeding for the enforcement of rights conferred this part is guaranteed. ତ ଏଇଟା କ'ଣ ପଡ଼ିଥିଲା? ଆର୍ଟିକଲ୍ 32 ହେଲା। ତ ଆର୍ଟିକଲ୍ 32 ଉପରେ ଏଇଟା ପଡ଼ିଥିଲା, ଏଇଟା ଆପଣଙ୍କର ପଡ଼ିଥିଲା କୋଶ୍ଚିନ୍ସ। ତ ଏଇ କୋଶ୍ଚିନ୍ସଟା ପଡ଼ିଥିଲା। ତ ଏଇଟା ପଡ଼ିଥିଲା କେଉଁ ଆର୍ଟିକଲ୍କୁ ନେଇକି ହେଇଛି? ତ ଆର୍ଟିକଲ୍ 32 ଏଇଟା ନେଇଛି ହେଲା। ତାପରେ ସିଗ୍ମୋ ଫେଷ୍ଟିଭାଲ୍, ସିଗ୍ମୋ ଫେଷ୍ଟିଭାଲ୍ ପଡ଼ିଥିଲା। ସିଗ୍ମୋ ଉତ୍ସବ କେଉଁଠି ମନାଯାଏ? ତ ସିଗ୍ମୋ ଉତ୍ସବ ମନାଯାଏ କେଉଁଠି? ଗୋଆରେ ମନାଯାଏ। ତାପରେ how many players are outside at the time of power play? ତ ପାୱାର ପ୍ଲେ ସମୟରେ କେତେ ଜଣ ପିଲା ବାହାରେ, ମାନେ ଆମର 30 ୟାର୍ଡ଼ ସର୍କଲ୍ ବାହାରେ ଥାନ୍ତି? ତ କେତେ ଜଣ ପିଲା ଥାନ୍ତି? ମାତ୍ର 2 ଜଣ ପିଲା ରୁହନ୍ତି। ତାପରେ ନେକ୍ସଟ ପ୍ରଶ୍ନ ଥିଲା ସମଝୋତା ଏକ୍ସପ୍ରେସ୍। ତ ସମଝୋତା ଏକ୍ସପ୍ରେସ୍ କାହା କାହା ଭିତରେ ହୁଏ? ଦିଲ୍ଲୀରୁ ଲାହୋର ଭିତରେ ହୁଏ, ମାନେ ଇଣ୍ଡିଆ ପାକିସ୍ତାନ ଭିତରେ ହୁଏ। ତ ସେଇଟା ଗୋଟେ ପଡ଼ିଥିଲା ସମଝୋତା ଏକ୍ସପ୍ରେସ୍। ତାପରେ ରାଇଟର ଅଫ୍ ବିକମ୍, ଏଇଟା ଏଇ ବୁକ୍ଟା ରାଇଟର କିଏ? ତ ମିଖାଇଲ ଓବାମା, ସେଇଟା ହେଲା, ସରି, ମିସେଲ ଓବାମା, ଯେଉଁ ଓବାମାଙ୍କର ପତ୍ନୀ, ସିଏ ହେଲା ଏଇଥିର ରାଇଟର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଥିଲା, who is the current health minister of health minister? ତ ବର୍ତ୍ତମାନ ହେଲ୍ଥ ମିନିଷ୍ଟର କିଏ? ତ ହେଲ୍ଥ ମିନିଷ୍ଟର ଅଛି ମନସୁଖ ମାଣ୍ଡବୀୟ ହେଲେ ହେଲ୍ଥ ମିନିଷ୍ଟର। ତାପରେ ଅଜନ୍ତା କେଭ୍ ରିଲେଟେଡ଼। ତ ଅଜନ୍ତା କେଭ୍ କେଉଁ କେଉଁ ଧର୍ମ ସହିତ ରିଲେଟେଡ଼? ତ ବୁଦ୍ଧ ଧର୍ମ ସହିତ ରିଲେଟେଡ଼। ତ କୋଶ୍ଚିନ୍ ସବୁ ଲେଖି ରଖନ୍ତୁ, କାରଣ ଆପଣଙ୍କ ଏଇ ରିଲେଟେଡ଼ କୋଶ୍ଚିନ୍ ଆସୁଛି। ତାପରେ ନେକ୍ସଟ ପ୍ରଶ୍ନ ପଚାରିଥିଲା, who is the governor of Karnataka? ତ କର୍ଣ୍ଣାଟକର ଗଭର୍ଣ୍ଣର କିଏ? ତ ଗଭର୍ଣ୍ଣର ହେଲା କର୍ଣ୍ଣାଟକର ଥାୱାର ଚନ୍ଦ୍ର ଗେହଲଟ। କିଏ ଗଭର୍ଣ୍ଣର? ଥାୱାର ଚନ୍ଦ୍ର ଗେହଲଟ। ତ ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ କୋଶ୍ଚିନ୍ ଆସିଥିଲା, Ramakrishna Bajaj Award was present to whom? ତ ରାମକୃଷ୍ଣ ଆୱାର୍ଡ଼ କାହାକୁ ଦିଆଯାଇଥିଲା, ସେଇଟା ପଡ଼ିଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର, ନେକ୍ସଟ କୋଶ୍ଚିନ୍ ଥିଲା କେଉଁ ଉପରେ? When was GST imposed in India? ତ GST କେବେ? 2017, 1 ଜୁଲାଇ 2017ରେ ଆମର ଫାର୍ଷ୍ଟ ଟାଇମ୍ ଏ GST ଲାଗୁ ହେଇଥିଲା। ତାପରେ ଇଗାସ୍ ଫେଷ୍ଟିଭାଲ୍, ଏଇଟା ଗୋଟେ ପଡ଼ିଥିଲା। ତ ଇଗାସ୍ ଫେଷ୍ଟିଭାଲ୍ କେଉଁଠି? ଉତ୍ତରାଖଣ୍ଡରେ ସେଲିବ୍ରେଟ୍ ହୁଏ। ତାପରେ number of amendment till 2019। ତ 2019 ସୁଦ୍ଧା 105ଟା ଆମର ଆମେଣ୍ଡମେଣ୍ଟ ହେଇଥିଲା। ଆଉ Oxford word of the year। ତ Oxford word of the year ହେଲା କ'ଣ? Climate emergency. ତାପରେ WHO was established in which year? ତ ଦେଖନ୍ତୁ, ଜିକେର ବହୁତ ଟପ୍ ଆସିଥିଲା। ତାପରେ 7 ଏପ୍ରିଲ 1948ରେ ଆପଣଙ୍କର WHO କ'ଣ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା। ତାପରେ when was World Tourism Day? ତ ୱାର୍ଲଡ ଟୁରିଜିମ୍ ଡେ କେବେ ହେଇଥିଲା? 27 ସେପ୍ଟେମ୍ବର ହେଇଥିଲା। ତାପରେ Kalinga Award is related to what? ଦେଖନ୍ତୁ, କଳିଙ୍ଗ ଆୱାର୍ଡ଼, ତ କଳିଙ୍ଗ ଆୱାର୍ଡ଼ କ'ଣ ପାଇଁ ଦିଆଯାଏ? ପୋଲାରାଇଜେସନ୍ ଅଫ୍ ସାଇନ୍ସ, ତ ସାଇନ୍ସ ପାଇଁ ତାକୁ ଦିଆଯାଏ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ISRO was established in which year? ତ ଇସ୍ରୋ ଏଇଟା ପଡ଼ିଥିଲା। ତ 1969ରେ ଇସ୍ରୋ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ତାପରେ କୋଶ୍ଚିନ୍ ଗୋଟେ ଥିଲା, Mount Everest is known by which name of Nepal? ତ ନେପାଳରେ ମାଉଣ୍ଟ ଏଭରେଷ୍ଟକୁ କ'ଣ କୁହାଯାଏ? ସାଗରମଥା କୁହାଯାଏ। କ'ଣ କୁହାଯାଏ? ସାଗରମଥା କୁହାଯାଏ। ତାପରେ ନେକ୍ସଟ ହେଲା, what is the use of ECG? ତ ଇସିଜିର ଫୁଲ୍ ଫର୍ମ ପଡ଼ିଥିଲା। ଇସିଜିର ଫୁଲ୍ ଫର୍ମ ମାନେ ଇସିଜିର ଫୁଲ୍ ଫର୍ମ କହିଥିଲି ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି। କ'ଣ ପାଇଁ ୟୁଜ୍ ହୁଏ? ହାର୍ଟର ରିଦିମ୍ ଆଉ ଇଲେକ୍ଟ୍ରିକାଲ ଆକ୍ଟିଭିଟି ଯେଉଁ ହାର୍ଟ ରହିଲା, ତାହାକୁ ଚେକ୍ କରିବା ପାଇଁ ଆମର ୟୁଜ୍ ହୁଏ ଆମର ଇସିଜି। ତାପରେ Garden of Spices is known as? ତ ଗାର୍ଡ଼େନ୍ ଅଫ୍ ସ୍ପାଇସେସ୍ କାହାକୁ କୁହାଯାଏ? କେରଳକୁ କୁହାଯାଏ। ତାପରେ କରେନ୍ସି ଅଫ୍ ଭିଏତନାମ, ଭିଏତନାମର କରେନ୍ସି ହେଲା ଭିଏତନାମ ଡୋଙ୍ଗ। ତାପରେ ପଡ଼ିଥିଲା, what is the full form of HTML? ତ HTMLର ଫୁଲ୍ ଫର୍ମ ଦେଖନ୍ତୁ, କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଆସିଥିଲା।
ତ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେଲା HTMLର ଫୁଲ୍ ଫର୍ମ। ତାପରେ which is the second longest river in world? ତ ଆମାଜନ୍ ରିଭର ପ୍ରଥମ ଲଙ୍ଗେଷ୍ଟ ରିଭର କ'ଣ? ନୀଳ ନଦୀ, ନାଇଲ୍। ତାପରେ what is the capital of Sri Lanka? ତ ଶ୍ରୀଲଙ୍କାର କ୍ୟାପିଟାଲ ହେଲା ଶ୍ରୀ ଜୟବର୍ଦ୍ଧନପୁରା କୋଟେ। ଆଉ ଗୋଟେ ଆପଣଙ୍କର କଲମ୍ବୋ ବି କ୍ୟାପିଟାଲ, କିନ୍ତୁ ଆପଣଙ୍କର ଶ୍ରୀ ଜୟବର୍ଦ୍ଧନ କୋଟେ ହେଲା ଆପଣଙ୍କର ତାଙ୍କର କ୍ୟାପିଟାଲ ହେଲା ଶ୍ରୀଲଙ୍କାର। ତାପରେ ନେକ୍ସଟ ପ୍ରଶ୍ନ ପଡ଼ିଥିଲା ଅମରାବତୀ ଟାଇଗର ରିଜର୍ଭ। ତ ଅମରାବତୀ ଟାଇଗର ରିଜର୍ଭ କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ତାପରେ ପଡ଼ିଥିଲା ୱାର୍ଲଡ ଲଙ୍ଗସ୍ ଡେ। ତ କ'ଣ ଅଛି ୱାର୍ଲଡ ଲଙ୍ଗସ୍ ଡେ କେବେ? ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ମୁଣ୍ଡି ଡ୍ୟାନ୍ସ, ଏଇଟା ଭୁଲରେ ମୁଁ କରିଦେଇଛି। ତ ମୁଣ୍ଡି ଡ୍ୟାନ୍ସ ନୁହେଁ, ଏଇଟା ହେବ ମୁଣ୍ଡାରୀ ଡ୍ୟାନ୍ସ। ମୁଣ୍ଡାରୀ ଡ୍ୟାନ୍ସ କେଉଁଠି? ମୁଣ୍ଡାରୀ ଡ୍ୟାନ୍ସ ହେଲା ଝାଡ଼ଖଣ୍ଡରେ। କେଉଁଠି ଅଛି? ଝାଡ଼ଖଣ୍ଡରେ ମୁଣ୍ଡାରୀ ଡ୍ୟାନ୍ସ କରାଯାଏ। ତାପରେ 40th world heritage site. ତ 40 ନମ୍ବର ୱାର୍ଲଡ ହେରିଟେଜ୍ ସାଇଟ୍ କେଉଁଟା? ତ ଏଇଟା ଧୋଲାଭିରା, ଯେଉଁଟାକି ଆପଣଙ୍କର ଗୁଜୁରାଟରେ ଯାଉଛି। ତାପରେ ଫାଷ୍ଟ ଭାରତ ରତ୍ନ ଆୱାର୍ଡ଼। ତ ଫାଷ୍ଟ ଭାରତ ରତ୍ନ କାହା କାହାକୁ ଦିଆଯାଇଥିଲା? ଚକ୍ରବର୍ତ୍ତୀ ରାଜଗୋପାଳଚାରୀକୁ ଦିଆଯାଇଥିଲା। ତାପରେ ଆମର ଦିଆଯାଇଥିଲା, କାହାକୁ ଦିଆଯାଇଥିଲା? ସାର୍ CV ରମଣକୁ ଦିଆଯାଇଥିଲା, CV ରମଣକୁ ଦିଆଯାଇଥିଲା ଆଉ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଦିଆଯାଇଥିଲା। ତାପରେ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ପ୍ରୋଟିନ୍। ତ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ପ୍ରୋଟିନ୍ ହେଲା ଆମିନୋ ଏସିଡ଼୍। ତାପରେ ନେକ୍ସଟ ହେଲା ISRO was established on. ତ ଇସ୍ରୋ ତ ଏଇଟା କହିଥିଲି 1969, 15 August 1969ରେ ହେଇଥିଲା। ତାପରେ ECG, ସେଇ କୋଶ୍ଚିନ୍ ବି କହିଥିଲି। ତାପରେ ପାରାଲିମ୍ପିକ୍ ର୍ୟାଙ୍କ ଅଫ୍ ଇଣ୍ଡିଆ। ତ ଭାରତ ପାରାଲିମ୍ପିକ୍ ର୍ୟାଙ୍କରେ କେତେ ନମ୍ବର ଥିଲା? 24 ନମ୍ବର ଥିଲା, ତ 24 ଥିଲା। ତାପରେ ସେଲ୍ଫି ୱିଥ୍ ଟେମ୍ପଲ୍ କ୍ୟାମ୍ପେନ୍ଟା କିଏ କରିଥିଲେ? ତ ସେଲ୍ଫି ୱିଥ୍ ଟେମ୍ପଲ୍ଟା ଆମ୍ ଆଦମୀ ପାର୍ଟି କରିଥିଲା। କେଉଁଥିପାଇଁ? ଆମର କନଜରଭେସନ୍ ଅଫ୍ ଆମର conservation of monuments and temples in Uttarakhand. ତ ସେଇଥିପାଇଁ ଆପ୍ କରିଥିଲା, ଆମ୍ ଆଦମୀ ପାର୍ଟି କରିଥିଲା। ତାପରେ ସିନୋନିମ୍ ଅଫ୍ ଲୁସିଡ୍। ତ ଲୁସିଡ୍ର ସିନୋନିମ୍ ହେଲା କ'ଣ? ଏଇଟା ଆମର ଆପଣଙ୍କର ପଡ଼ିଥିଲା କୋଶ୍ଚିନ୍ସ। ତ ଏଇଟା ହେବ ବ୍ରିଲିଆଣ୍ଟ। କ'ଣ? ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ, ଇଣ୍ଟେଲିଜେଣ୍ଟ, ଆପଣ ଯାହା ଲେଖିପାରନ୍ତି। ତାପରେ born after death of father. ତାପରେ ଯେଉଁ ଯିଏ ଆପଣଙ୍କର ପିତାର ମୃତ୍ୟୁ ପରେ ଯିଏ ଜନ୍ମ ହୁଏ, ତାକୁ କ'ଣ କୁହାଯାଏ? ପୋସ୍ତମସ୍ କୁହାଯାଏ। ତା ଫ୍ରାଗାଇଲ୍ର ଅପୋଜିଟ୍ କରିଥିଲା। ଫ୍ରାଜିଲ୍ର ଅପୋଜିଟ୍ କ'ଣ ଥିଲା? ରୋବଷ୍ଟ। କ'ଣ ତାର? ରୋବଷ୍ଟ। ତ ଇଏ ଫ୍ରାଗାଇଲ୍ ମାନେ କ'ଣ? ବ୍ରିଟିଲ୍, ଯେଉଁଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ, ହେଲା। ଆଉ ରୋବଷ୍ଟ ମାନେ ପୁରା ଷ୍ଟ୍ରଙ୍ଗ ଯେଉଁଟା। ୟୁସେଜ୍ ଅଫ୍ ନୋ ସୁନର ଗୋଟେ ପଡ଼ିଥିଲା ଇଂଲିଶର। ତାପରେ 20% A is equal to 35% of B, then find A B. ତ ଆନ୍ସର୍ ହେଲା 7:4। ତାପରେ SP of 40 item is equal to CP of 10 items. ତାପରେ ପ୍ରଫିଟ୍ ପରସେଣ୍ଟେଜ୍ ଉପରେ ଏମିତି କ୍ୱେଶ୍ଚିନ୍ ଆସିଥିଲା। ତାପରେ rate 20%, T is equal to 24, CL is equal to ₹792। ଆଉ ତାହେଲେ SL, sorry, SI କେତେ? ସରି, CI ଦେଇଛି, SI କେତେ? ରେଟ୍ ଦେଇଦେଇଛି, ଟାଇମ୍ ଦେଇଦେଇଛି, CI ଦେଇଦେଇଛି, SI କେତେ ବାହାର କରିବା ପାଇଁ ଦେଇଛି। ତାପରେ ଏ 8 ଆୱାର, ବି 12 ଆୱାରରେ କାମ ସାରେ, ତାହେଲେ A plus B minus C ସାରନ୍ତି 40/20 ଆୱାରରେ, ସେଇଟା କୋଶ୍ଚିନ୍ ମାଗିଛି। ତାହେଲେ ସି କେତେ ଆୱାରରେ କରେ, ହେଲା। ତାପରେ କୋଶ୍ଚିନ୍ ଥିଲା 12% of 250 plus 16% of 300 is equal to 305 of 40 plus dash. ତ ଏଇ ଡ୍ୟାସ୍ଟା ବାହାର ଆମେ ଦେଇଥିଲା। ତାପରେ ମିନ୍ ପ୍ରପୋର୍ସନାଲ୍ ମାଗିଥିଲା 0.008ରୁ ଆଉ 0.018ରୁ ମିନ୍ ପ୍ରପୋର୍ସନାଲ୍ ମାଗିଥିଲା। ତାପରେ ମାଗିଥିଲା ଏଇ ଯେଉଁ ସେଲିଂ ପ୍ରାଇସ୍ ମାଗିଥିଲା, ବିକ୍ରୟ ମୂଲ୍ୟ ମାଗିଥିଲା କାହାର? 1170 ବିକ୍ରୟ ମୂଲ୍ୟ ଦେଇଥିଲା, ଲସ୍ ଦେଇଥିଲା 10%, କ୍ରୟ ମୂଲ୍ୟ ଦେଇଥିଲା, ପ୍ରଫିଟ୍ ଦେଇଥିଲା 20%, କ୍ରୟ ମୂଲ୍ୟ କେତେ? ତ ଏଇଭଳି କୋଶ୍ଚିନ୍ ଆସିଥିଲା। ତାପରେ three partners invest in 5:4:6 ratio, profit ହେଲା 60,000, ତାହେଲେ ଭାଲ୍ୟୁ ଫୋର୍ଟା କେତେ ବାହାରିଥିଲା, ମାନେ ବିର ଭାଲ୍ୟୁ କେତେ ମାଗିଥିଲା। ତ 33 ଆଇଟମ୍ ସୋଲ୍ଡ, ତାହେଲେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ କ'ଣ? ବିକ୍ରୟ ମୂଲ୍ୟ ଦେଇଥିଲେ, ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ଦେଇଥିଲା। ତ ଏଇଭଳି କୋଶ୍ଚିନ୍ସ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଉପରେ ଆପଣ ପଢ଼ିକି ଯାଆନ୍ତୁ। ରହୁଛି, ଧନ୍ୟବାଦ। ଆଜି କୋଶ୍ଚିନ୍ସ ଥିଲା ଆପଣଙ୍କର ଇଜି ଟୁ ମଡରେଟ୍ ଆପଣଙ୍କର କୋଶ୍ଚିନ୍ ଥିଲା। ତ ଆଟେମ୍ପ୍ଟ କେତେ କଲେ? ଆଟେମ୍ପ୍ଟ 60ରୁ 70 କଲେ ତ ଗୋଟେ ଭଲ ଆଟେମ୍ପ୍ଟ ମନାଯିବ। ତାପରେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।